ଏଇ ବୟସର ଛୁଆମାନେ ହଠାତ୍ ରାଗି ଯାଉଛନ୍ତି। ରିସେଣ୍ଟଲି ଦୁଇଟା ପ୍ୟାରେଣ୍ଟସ୍ ସେମାନଙ୍କ ଛୁଆମାନଙ୍କୁ ନେଇକି ଆସିଥିଲେ। ବୟସ 7ରୁ 10 ବର୍ଷ ଭିତରେ ହେବ। ସେମାନଙ୍କର କମ୍ପ୍ଲେନ୍ ଥିଲା ଯେ ପିଲାମାନେ ହଠାତ୍ ରାଗି ଯାଉଛନ୍ତି, ରାଗିଗଲେ ଚିଲ୍ଲାଚିଲ୍ଲି କରୁଛନ୍ତି। ଗୋଟେ ପ୍ୟାରେଣ୍ଟସ୍ ତ କହିଲେ ତାଙ୍କ ଛୁଆ ରାଗିଗଲେ କାମୁଡ଼ା କାମୁଡ଼ି କରିଦେଉଛି, ନହେଲେ ଫିଙ୍ଗା ଫୋପଡ଼ା ମଧ୍ୟ କରୁଛି। ସେ ପଚାରିଲେ, "ମ୍ୟାଡ଼ାମ୍, ଏମିତି କାହିଁକି ହେଉଛି?" ଦେଖନ୍ତୁ, ପ୍ୟାଟର୍ନକୁ ପ୍ରଥମେ ବୁଝିବା ଯେ ଛୁଆମାନଙ୍କର ରାଗ ହଠାତ୍ ଆସୁଛି କାହିଁକି ଆଉ ଯଦି ଆସୁଛି ତାର ପ୍ରତିକାର କ'ଣ ହେଇପାରେ। ଆଜିକାଲିକା ପିଲାମାନେ ମୋବାଇଲ ଏକ୍ସପୋଜର ବହୁତ ହେଉଛନ୍ତି। ସେମାନଙ୍କର ଖାଇବା ପିଇବା ପ୍ୟାଟର୍ନ ମଧ୍ୟ ବହୁତ ଅଲଗା ରହିଛି। ସେମାନଙ୍କର ସ୍ଲିପିଂ ପ୍ୟାଟର୍ନ ମଧ୍ୟ ସ୍ମୁଥଲି ରେଗୁଲେଟ୍ ହେଉନାହିଁ। ଯେହେତୁ ଏବେ ସ୍କୁଲ ବନ୍ଦ ଅଛି, ତେଣୁକରି ପିଲାମାନଙ୍କର ଏଇ ସମର ଭେକେସନରେ ଆକ୍ଟିଭିଟି ମଧ୍ୟ କମିଯାଇଛି। ଯଦି ଆମେ ଦେଖିବା, ପିଲାମାନଙ୍କର ରାଗିବାର କାରଣ ସେମାନଙ୍କର ଇମ୍ପଲସିଭ୍ ନେଚର ହେଇପାରେ, ଲ୍ୟାକ୍ ଅଫ୍ ଫିଜିକାଲ ଆକ୍ଟିଭିଟି ହେଇପାରେ, ବେଶୀ ଏକ୍ସପୋଜର ହେଉଛି ସ୍କ୍ରିନ୍ ଟାଇମ୍ ତେଣୁକରି ମଧ୍ୟ ହେଇପାରେ। ପ୍ରଥମେ ପ୍ୟାଟର୍ନକୁ ବୁଝନ୍ତୁ। ଯେତେବେଳେ ଛୁଆମାନେ କିଛି ଖାଦ୍ୟ ଖାଉଛନ୍ତି, ସେମାନଙ୍କ ବଡ଼ିରେ ନ୍ୟୁଟ୍ରିସନ୍ ପ୍ରପରଲି ପହଞ୍ଚୁଛି, କିନ୍ତୁ ସେ ଖାଦ୍ୟଗୁଡ଼ିକୁ ଆବଜର୍ଭ ହେଇସାରିଲା ପରେ ଫିଜିକାଲ ଆକ୍ଟିଭିଟି ଥ୍ରୁରେ ଆମ ବଡ଼ିରୁ ଯାହା ବି ଏକ୍ସେସ୍ ଥାଏ, ଏନ୍ଜାଇମ୍ ହେଲା, ଭିଟାମିନ୍ସ ହେଲା, ସେଗୁଡ଼ାକୁ ବାଲାନ୍ସ କରିବା ପାଇଁ ପିଲାମାନଙ୍କର ଝାଳ ବୋହିବା ନିହାତି ଦରକାର, ଫିଜିକାଲ ଆକ୍ଟିଭିଟି ନିହାତି ଦରକାର, ଯେଉଁଟାକି ଆଜିକାଲି ସବୁ ପିଲାଙ୍କର ଆକ୍ଟିଭିଟି ହେଉନାହିଁ। ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, "ମ୍ୟାଡ଼ାମ୍, ବାହାରକୁ ସବୁବେଳେ ଛାଡ଼ି ହେଉନି।" ଠିକ୍ ଅଛି, କିନ୍ତୁ ୱିକଲି ଥରେ ଆପଣମାନେ ରୁଟିନ୍ ବନାନ୍ତୁ ପିଲାମାନଙ୍କୁ ଫିଜିକାଲ ଆକ୍ଟିଭିଟି କରାଇବା ପାଇଁ। ଦ୍ୱିତୀୟରେ, ସେମାନଙ୍କର ମୋବାଇଲ ଏକ୍ସପୋଜରରେ ସେମାନଙ୍କର ସ୍କ୍ରିନ୍ ଟାଇମ୍ ଯେହେତୁ ଅଧିକ ବଢ଼ିଯାଉଛି, ପାଠପଢ଼ା ହେଉ କିମ୍ବା ଏଣ୍ଟରଟେନମେଣ୍ଟ ହେଉ କିମ୍ବା ଗେମ୍ ହେଉ, ତେଣୁକରି ପ୍ୟାରେଣ୍ଟସ୍ ମାନେ ପ୍ରାୟତଃ କିଛି କରିପାରୁନାହାନ୍ତି। ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଭୁଲ ନାହିଁ। ଆଜିକାଲି ପିଲାମାନଙ୍କର ମୋବାଇଲ ଏକ୍ସପୋଜର ହେବା ଗୋଟେ ୱେ ଅଫ୍ କମନ୍ ହେଇଗଲାଣି, କିନ୍ତୁ ତାର ସଲ୍ୟୁସନ୍ ମଧ୍ୟ ଆମରି ହାତରେ ହିଁ ଅଛି। ଆମେ ସ୍କ୍ରିନ୍ ଟାଇମ୍କୁ କିଛି ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ ରେଷ୍ଟ୍ରିକ୍ଟ କରିଦେଇପାରିବା, ମାନେ ଅଧଘଣ୍ଟେ କିମ୍ବା ଘଣ୍ଟେ ପାଇଁ। ଯଦି ଅତ୍ୟଧିକ ସେମାନଙ୍କର ସ୍କ୍ରିନ୍ ଟାଇମ୍ ବା ସେନ୍ସରି ମୋଟରଟା ଅଧିକ ଇନଭଲ୍ଭ ହେଉଛି ଫୋନ୍ରେ, ତାହେଲେ ମଧ୍ୟ ସେମାନଙ୍କର କଣ୍ଟେଣ୍ଟ ଗୁଡ଼ିକ ମୁଣ୍ଡ ଭିତରେ ସବୁବେଳେ ଫିଡ୍ ହେଉଛି, କିନ୍ତୁ ସେ କଣ୍ଟେଣ୍ଟ ଗୁଡ଼ିକ ରିଲିଜ୍ ହେଉନି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଆମେ କୌଣସି ଡବାରେ ହେଲା କିମ୍ବା କୌଣସି ବର୍ତ୍ତନରେ ହେଲା କୌଣସି ଜିନିଷ ଭରୁଛେ, ସିମ୍ପଲ୍ ଆପଣ ପାଣି ଭରୁଛନ୍ତି ଗୋଟେ ଗ୍ଲାସ୍ରେ, ଯଦି ଅତ୍ୟଧିକ ପାଣି ଭରିବା ତାହେଲେ ସେ ପାଣିଟା କ'ଣ ହେବ? ଓଭରଫ୍ଲୋ ହେଇଯିବ। ସେମିତି ହିଁ ଯଦି ଆମ ମନ ଭିତରେ ବା ମୁଣ୍ଡ ଭିତରେ କଣ୍ଟେଣ୍ଟ ଗୁଡ଼ିକୁ ଭର୍ତ୍ତି କରାଯାଉଛି ଦରକାରରୁ ଅଧିକ, ଆଉ ସେ କଣ୍ଟେଣ୍ଟ ଗୁଡ଼ିକୁ ରିଲିଜ୍ ହେଉନି, ଛୁଆ ଜାଣିପାରୁନି ଆମେ କେମିତି ଏକ୍ସପ୍ରେସ୍ କରିବୁ, କେଉଁ ଲାଙ୍ଗୁଏଜରେ ବାହାର କରିବୁ, ତ ସେ ଅଧିକ over exposure of mobile or overload of content in the sensory motor activity ପିଲାମାନଙ୍କର ଆଗ୍ରେସିଭ୍ ବିହେଭିଅର ଆସିବା ବହୁତ କମନ୍। ସେମାନେ ଜାଣିପାରନ୍ତିନି କେଉଁ ହିସାବରେ ସେମାନଙ୍କ କଥାକୁ ଏକ୍ସପ୍ରେସ୍ କରିବେ, ଆଉ ସେମାନେ କେମିତି ବାହାର କରନ୍ତି? Through anger issues or aggressive behaviour. Parents ମାନେ କୁହନ୍ତି ଯେ ମ୍ୟାଡ଼ାମ୍, ଆମେ ଟାଇମ୍ ଦେଇପାରୁନୁ ପିଲାମାନଙ୍କୁ, କାହିଁକି ନା ଆମେ ଦୁଇ ଜଣ ଯାକ ଜବ୍ କରୁଛୁ। ଠିକ୍ ଅଛି, ଯଦି ଦୁଇ ଜଣ ଯାକ ଜବ୍ କରୁଛନ୍ତି ତାହେଲେ ଗୋଟେ ପ୍ୟାଟର୍ନ ସେଟ୍ କରନ୍ତୁ। ୱିକଲି ଥରେ ଦୁଇ ଜଣ ଯାକ ପ୍ୟାରେଣ୍ଟସ୍ ପିଲାମାନଙ୍କୁ ନେଇ ଟିକେ ବାହାରକୁ ବୁଲିବାକୁ ଯାଆନ୍ତୁ ବା ପିଲାମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ନହେଲେ ପିଲାମାନଙ୍କୁ କିଛି ଆକ୍ଟିଭିଟି ଦିଅନ୍ତୁ, ଯେମିତିକି ସେମାନଙ୍କର କଲରିଂ ଆକ୍ଟିଭିଟି ହେଲା ବା ଖେଳିବା ହେଲା। ଆପଣ ସିମ୍ପଲ୍ ଭେଜିଟେବଲ୍ସ ନେଇପାରିବେ ପିଲାମାନଙ୍କୁ କାଉଣ୍ଟିଂ ଶିଖେଇବା ପାଇଁ ବା ସେମାନଙ୍କୁ କାଉଣ୍ଟିଂ ଆକ୍ଟିଭିଟିରେ ମଧ୍ୟ ଏନଗେଜ୍ ରଖିପାରିବେ। ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଓରାଲ୍ ଆକ୍ଟିଭିଟି, ଯେମିତିକି ଆପଣଙ୍କର ଗପ ହେଲା କିମ୍ବା ରାଇମ୍ ହେଲା, ହିନ୍ଦୀ ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯାହା ବି ଅଛି ସେଇଟାରେ ହେଲା, ଆପଣ କିଛି ଗୀତ ତାଙ୍କୁ ଶିଖେଇବେ, ସେ ଗୀତ ତାଙ୍କୁ ରିସାଇଟ୍ କରାଇବେ, ତାଙ୍କୁ ମନେ ରଖିକି ତାଙ୍କୁ ଆଉଥରେ ରିକଲ୍ କରାଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ସେମାନଙ୍କର ମୋବାଇଲ ଏକ୍ସପୋଜର ମଧ୍ୟ କମିବ ଆଉ ଆପଣଙ୍କ ସହିତ ସେମାନଙ୍କର ଟାଇମ୍ ମଧ୍ୟ ବଣ୍ଡିଂ ବଢ଼ିବ। ଏହିସବୁ ଜିନିଷ କରିବା ଦ୍ୱାରା, ଛୋଟ ଛୋଟ ଆକ୍ଟିଭିଟିରେ ପିଲାମାନଙ୍କୁ ଏନଗେଜ୍ ରଖିବା ଦ୍ୱାରା ସେମାନଙ୍କର ଆଗ୍ରେସିଭ୍ ବିହେଭିଅରକୁ କଣ୍ଟ୍ରୋଲ କରାଯାଇପାରିବ। ଆଉ ଯଦି ଆପଣ ଏବେଠାରୁ ସେମାନଙ୍କର ଇମୋସନାଲକୁ ବାଲାନ୍ସ ନ କରିବେ ବା ଆଗ୍ରେସିଭ୍ ବିହେଭିଅରକୁ ଥଣ୍ଡା ନ ରଖିବେ ବା କଣ୍ଟ୍ରୋଲ ନ କରିବେ, ଆଗକୁ ଯାଇକି ଆପଣଙ୍କୁ ଆହୁରି ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ପ୍ୟାରେଣ୍ଟସ୍ମାନଙ୍କୁ ଗୋଟିଏ ଅନୁରୋଧ, ଯେତେବେଳେ ବି ପିଲାମାନଙ୍କୁ ଆପଣ ଟାଇମ୍ ଦେଉଛନ୍ତି, ଚେଷ୍ଟା କରନ୍ତୁ ନିଜେ ତାଙ୍କ ସହିତ ଫିଜିକାଲି ଆଉ ମେଣ୍ଟାଲି ଇନଭଲ୍ଭ ହେବା ପାଇଁ ଆଉ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣମାନଙ୍କର ଘରେ କୌଣସି କିଛି ଗୋଟେ କିଛି ଜିନିଷ ଆପଣ ଡିସ୍କସନ୍ କରୁଛନ୍ତି, ଚେଷ୍ଟା କରନ୍ତୁ ବଡ଼ମାନଙ୍କ ଭିତରେ ଡିସ୍କସନ୍ ବଡ଼ମାନଙ୍କ ଭିତରେ ରଖିବା ପାଇଁ। ପିଲାମାନଙ୍କ ସାମ୍ନାରେ ସବୁ ଜିନିଷ ଡିସ୍କସନ୍ କରନ୍ତୁ ନାହିଁ, କାହିଁକି ନା ତାଙ୍କ ମୁଣ୍ଡ ଭିତରେ ସବୁ ଜିନିଷ ସେମାନେ ହଜମ କରିପାରନ୍ତିନି ଆଉ ତାକୁ ଏକ୍ସପ୍ରେସ୍ କେମିତି କରନ୍ତି? ଥ୍ରୁ ଆଙ୍ଗର। କାହିଁକି ନା ସେମାନେ ଜାଣିନାହାନ୍ତି କେମିତି ଏକ୍ସପ୍ରେସ୍ କରାଯିବ। ପିଲାଙ୍କୁ ପିଲା ହିସାବରେ ରହିବାକୁ ଦିଅନ୍ତୁ, ଦରକାରରୁ ଅଧିକ ତାଙ୍କୁ କୌଣସି ଜିନିଷରେ ଇନଭଲ୍ଭ କରାନ୍ତୁ ନାହିଁ। ଛୁଆ।
ଛୁଆମାନେ ବହୁତ ଚାଲାକ, ସେମାନେ ଆଜିକାଲି ସବୁ ଜିନିଷ ଜାଣିପାରୁଛନ୍ତି। କିନ୍ତୁ ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ରେସ୍ପନ୍ସିବଲ୍ ରହିଥାଉ ଯେ ଛୁଆକୁ କେଉଁ ଜିନିଷ ଜଣେଇବା ଦରକାର ଆଉ କେଉଁ ଜିନିଷ ଜଣେଇବା ଦରକାର ନୁହଁ। ତେଣୁକରି ମଧ୍ୟ ଆମର ରେସ୍ପନ୍ସିବିଲିଟି ଯେ ଆମେ ପିଲା ସହିତ କେମିତି ଟାଇମ୍ ଆଉ କେଉଁଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଯଦି କଣ୍ଟେଣ୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଏଇଭଳି କଣ୍ଟେଣ୍ଟ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣ କେଉଁ ହିସାବରେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି। ସେଇ ହିସାବରେ ମୁଁ ଆଗକୁ ମୋର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ରହୁଛି, ଧନ୍ୟବାଦ ମୋର କଣ୍ଟେଣ୍ଟଟି ଦେଖିଥିବାରୁ। ଆଉ ନିଜ ପିଲା ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋତେ ଯୋଗ ଦିଅନ୍ତୁ। Thank you.
Bye.